ବଡ଼ ଖବରକୁ ଯିବା ଯେ ଟିଏମସି ସାଂସଦ କଲ୍ୟାଣ ବାନାର୍ଜୀଙ୍କ ଉପରେ ଆକ୍ରମଣ। ଚାନ୍ଦିତଲା ମାର୍କେଟ ଅଞ୍ଚଳରେ ତାଙ୍କ ଉପରେ ଆକ୍ରମଣ ହୋଇଛି। କଲ୍ୟାଣ ବାନାର୍ଜୀଙ୍କ ମୁଣ୍ଡରେ ଲାଗିଛି ଆଘାତ। ଆଉ କିଛି ବିଜେପି କର୍ମୀ କଳା ପତାକା ଦେଖାଇବା ସହ ପଥର ମାଡ଼ କରିଥିବା ଅଭିଯୋଗ ହେଇଛି। ତେବେ ଆମେ ଦେଖୁଥିଲୁ ଯେ କେମିତି ଗତକାଲି ପଶ୍ଚିମବଙ୍ଗରୁ ଖବର ଆସିଥିଲା, ଗତକାଲି ଟିଏମସି ସାଂସଦ ଅଭିଷେକଙ୍କ ଉପରେ ଆକ୍ରମଣ ହୋଇଥିଲା ଆଉ ଆଜି କଲ୍ୟାଣ ବାନାର୍ଜୀଙ୍କ ଉପରେ ଆକ୍ରମଣ ହୋଇଛି। ଚାନ୍ଦିତଲା ମାର୍କେଟ ଅଞ୍ଚଳରେ ତାଙ୍କ ଉପରେ ଆକ୍ରମଣ ହୋଇଛି ଆଉ କଲ୍ୟାଣ ବାନାର୍ଜୀଙ୍କ ମୁଣ୍ଡରେ ଆଘାତ ଲାଗିଛି। ଅର୍ଥାତ୍ ପଶ୍ଚିମବଙ୍ଗରେ ନିର୍ବାଚନ ପରେ ବର୍ତ୍ତମାନ ଟିଏମସି ସାଂସଦମାନଙ୍କୁ ଜଣକ ପରେ ଜଣକୁ ଟାର୍ଗେଟ କରାଯାଉଛି। ଗତକାଲି ଅଭିଷେକ ଥିଲେ ଆଉ ଆଜି କଲ୍ୟାଣ ବାନାର୍ଜୀ ଟାର୍ଗେଟକୁ ଆସିଛନ୍ତି, ତାଙ୍କ ଉପରେ ଆକ୍ରମଣ ହୋଇଛି। ପଶ୍ଚିମବଙ୍ଗରୁ ଇଏ ବଡ଼ ଖବର ସାମ୍ନାକୁ ଆସୁଛି ଯେ ପୁଣି ଆଉ ଜଣେ ସାଂସଦଙ୍କ ଉପରେ ଆକ୍ରମଣ ହୋଇଛି। ଟିଏମସି ସାଂସଦ କଲ୍ୟାଣ ବାନାର୍ଜୀଙ୍କ ଉପରେ ଆକ୍ରମଣ ହୋଇଛି ଆଉ ଚାନ୍ଦିତଲା ମାର୍କେଟ ଅଞ୍ଚଳରେ ତାଙ୍କ ଉପରେ ଆକ୍ରମଣ ହୋଇଛି। କଲ୍ୟାଣ ବାନାର୍ଜୀଙ୍କ ମୁଣ୍ଡରେ ଆଘାତ ଲାଗିଛି। ଇଏ ଯାହା ପ୍ରାଥମିକ ସୂଚନା ହସ୍ତଗତ ହୋଇଛି ଯେ କଲ୍ୟାଣ ବାନାର୍ଜୀଙ୍କ ମୁଣ୍ଡରେ ଆଘାତ ଲାଗିଛି। ଆମେ ଦେଖିଥିଲୁ ଗତକାଲି ବି ଅଭିଷେକଙ୍କ ମୁଣ୍ଡରେ ଆଘାତ ଲାଗିଥିଲା, ହେଲମେଟ ପିନ୍ଧିଥିଲେ, ତା ସତ୍ତ୍ୱେ ପଥର ତାଙ୍କ ଉପରେ ବାଜିଥିଲା, ଯୋଉଥିପାଇଁ କି ତାଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଇଥିଲା। ଦଳର ସୁପ୍ରିମୋ ମମତା ବାନାର୍ଜୀ ନିଜେ ତାଙ୍କୁ ଭେଟିବା ପାଇଁ ଯାଇଥିଲେ। ଶହ ଶହ କର୍ମୀ ଆଉ ନେତାମାନେ ମଧ୍ୟ ଅଭିଷେକକୁ ଭେଟିବାକୁ ଯାଇଥିଲେ। ଆଜି ପୁଣି ଥରେ ପଶ୍ଚିମବଙ୍ଗରୁ ସମାନ ଖବର ସାମ୍ନାକୁ ଆସୁଛି ଯେ ଆଉ ଏକ ଟିଏମସିର ସାଂସଦ ଅର୍ଥାତ୍ ତୃଣମୂଳ କଂଗ୍ରେସର ସାଂସଦ କଲ୍ୟାଣ ବାନାର୍ଜୀଙ୍କ ଉପରେ ଆକ୍ରମଣ ହୋଇଛି। ଆପଣ ଟିଭି ସ୍କ୍ରିନରେ ଏକ୍ସକ୍ଲୁସିଭ ଚିତ୍ର ଦେଖୁଛନ୍ତି, କଲ୍ୟାଣ ବାନାର୍ଜୀଙ୍କ ଉପରେ ଆକ୍ରମଣର ଚିତ୍ର ଦେଖୁଛନ୍ତି। ସେ ତଳେ ପଡ଼ିଯାଇଛନ୍ତି, ଯାହା ଆମେ ଦେଖୁଛୁ ଭିଜୁଆଲରୁ ଯେ ସେ ତଳେ ପଡ଼ିଯାଇଛନ୍ତି, ତାଙ୍କୁ କିଛି ଜଣ ଉଠେଇବାକୁ ଚେଷ୍ଟା କରୁଛନ୍ତି ଆଉ ତାଙ୍କ ମୁଣ୍ଡରେ ଗଭୀର ଆଘାତ ଲାଗିଛି। ଏ ବାବଦରେ ଅଧିକ ଆଲୋଚନା କରିବା ଆମ ସହିତ ଯୋଡ଼ି ହେଇଗଲେଣି ମୋ ବରିଷ୍ଠ ସହଯୋଗୀ ବିକ୍ରମ ପରିଜା। ବିକ୍ରମ, ବର୍ତ୍ତମାନ ଗତକାଲି ଅଭିଷେକ ବାନାର୍ଜୀ ଆଉ ଆଜି କଲ୍ୟାଣ ବାନାର୍ଜୀ।
ଦେଖନ୍ତୁ, ଯାହା ଜଣାପଡୁଛି ହୁଗୁଳିର ଯୋଉ ଶ୍ରୀରାମପୁରର ସାଂସଦ ଯିଏ ଅଛନ୍ତି ବା ସଂସଦରେ ଟିଏମସିର ମୁଖ୍ୟ ସଚେତକ ଅଛନ୍ତି କଲ୍ୟାଣ ବାନାର୍ଜୀ, ସେ ଗୋଟେ ପ୍ରତିବାଦ କରିବା ପାଇଁ ଯାଉଥିଲେ, ଗୋଟେ ମେମୋରାଣ୍ଡମ ଦେବା ପାଇଁ ଯାଉଥିଲେ ଏବଂ ସେଇ ସମୟରେ କିଛି ଲୋକ ତାଙ୍କୁ ଘେରି ଯାଇକି ତାଙ୍କୁ ଆଟାକ୍ କରିଥିବା ନେଇକି ସେ ଅଭିଯୋଗ କରିଛନ୍ତି। ଏବଂ ଯୋଉ ଭିଜୁଆଲ ସାମ୍ନାକୁ ଆସୁଛି ସେଥିରେ ଦେଖାଯାଉଛି ଯେ କିଛି ସ୍ଥାନରେ ଗୋଟେ ଲୋକମାନେ ସବୁ ଜମା ହେଇଛନ୍ତି ଗୋଟେ ଜାଗାରେ ଏବଂ କଲ୍ୟାଣ ବାନାର୍ଜୀ ଏପଟୁ ଏକା ଯାଉଛନ୍ତି, ଗୋଟେ ନାରାବାଜି କରି କରି ଯାଉଛନ୍ତି ଏବଂ ଏଇ ସମୟରେ ସେ ଭିଡ଼ ଭିତରକୁ ପ୍ରବେଶ କରୁଛନ୍ତି। ହଠାତ୍ କିଛି ଲୋକ ତାଙ୍କୁ ବ୍ଲାକ୍ ଫ୍ଲାଗ ଦେଖାଉଛନ୍ତି, କଳା ପତାକା ଦେଖାଉଛନ୍ତି ଏବଂ ତାରି ଭିଡ଼ ଭିତରୁ ଜଣେ କେହି ତାଙ୍କ ମୁଣ୍ଡକୁ କିଛି ଆଘାତ କରୁଥିବା ନେଇକରି ଜଣାପଡୁଛି। ଏବଂ କଲ୍ୟାଣ ବାନାର୍ଜୀଙ୍କର କହିବା କଥା ଯେ ଏଟା ଡ୍ୟୁଜ୍ ବଲ୍ ଥିଲା ବୋଲି ଏବଂ ସେ ଡ୍ୟୁଜ୍ ବଲ୍ରେ ତାଙ୍କ ମୁଣ୍ଡରେ ଆଘାତ ଆସିଛି ଏବଂ ସେ ଏଇ ନେଇକରି ଚାନ୍ଦିତାଲା ଯୋଉ ପୋଲିସ ଷ୍ଟେସନ ରହିଛି ସେ ପୋଲିସ ଷ୍ଟେସନରେ ସେ ଅଭିଯୋଗ ବି କରିଛନ୍ତି। ଘଟଣାଟା ଘଟିଛି ପୁରା ଏଇ ଚାନ୍ଦିତାଲା ପୋଲିସ ଷ୍ଟେସନ ବାହାରେ ହିଁ ଘଟିଛି। ତେଣୁ ଜଣାପଡୁଛି ଯେ ଏଇ ଯୋଉ ଘଟଣା ଘଟିଛି ସେ ଗୋଟେ ମେମୋରାଣ୍ଡମ ଦେବା ପାଇଁ ଯାଉଥିଲେ ଥାନାରେ ଏବଂ ଯୋଉଥିରେ ସେ ପୋଷ୍ଟ ପୋଲ ଭାଓଲେନ୍ସକୁ ନେଇକରି ତାଙ୍କର ପ୍ରତିବାଦ କରି ମାନେ ଉଠଉଥିଲେ ଏବଂ ସେ ସେତେବେଳେ ଯୋଉମାନେ ପ୍ରତିବାଦ କରୁଥିଲେ ତାଙ୍କ ବିରୋଧ ମାନେ ସେମାନେ ଚୋର ଚୋର ବୋଲି ସ୍ଲୋଗାନ ଦେଇଥିବା ନେଇକରି ସେ ଅଭିଯୋଗ କରିଛନ୍ତି। ଏବଂ ଯାହା ଜଣାପଡୁଛି ଏ ସମସ୍ତ ଘଟଣା କ୍ୟାମେରାରେ ରେକର୍ଡ ହଉଛି, ଅର୍ଥାତ୍ ଯେତେବେଳେ କଲ୍ୟାଣ ବାନାର୍ଜୀ ଯାଉଛନ୍ତି ତାଙ୍କ ପଛପଟୁ କେହି ଜଣେ ସୁଟିଂ କରୁଥିବାର ବି ଭିଜୁଆଲ ରହିଛି। ତେଣୁ ମୋଟାମୋଟି ଭାବରେ ସମସ୍ତ କଥା କ୍ୟାମେରାରେ ଅଛି, ଭିଜୁଆଲରେ ରେକର୍ଡ ହେଇଛି। ତେଣୁ କରିକି ଯାହା ଅଛି, କିଏ ଆଟାକ୍ କରୁଛନ୍ତି, କଣ କରୁଛନ୍ତି ସେ ବିଷୟ ସ୍ପଷ୍ଟ ଜଣାପଡୁଛି। ଏବଂ ଯୋଉ କଥା ଆମେ ଭିଜୁଆଲରେ ଦେଖିବାକୁ ପାଉଛେ ଯେ ଗୋଟେ ଭିଡ ଭିତରକୁ ସେ ପଶୁଛନ୍ତି ଏକୁଟିଆ ଏବଂ ନାରା ଦେଇ ଦେଇକି ଯାଉଛନ୍ତି, ପଛପଟୁ ତାଙ୍କର କେହି ଜଣେ ସୁଟିଂ କରୁଛନ୍ତି ଏବଂ ଏଇ ସମୟରେ ତାଙ୍କ ମୁଣ୍ଡରେ କିଛି ଗୋଟେ ଆଘାତ ଆସି ବାଜୁଛି ଏବଂ ଏଇ ଆଘାତ ବାଜିବା ସମୟରେ ସେ ତଳେ ପଡିଯାଉଛନ୍ତି ଏବଂ ସେଇ ସମୟରେ ପୋଲିସ ଆଉ ଅଲଗା ମାନେ ଯୋଉମାନେ ଥିଲେ ସେମାନେ ତାଙ୍କୁ ଘେରି ଯାଉଛନ୍ତି ଏବଂ ଘେରି ଗଲା ପରେ ତାଙ୍କୁ ତୁରନ୍ତ ସେ ଉଠୁଛନ୍ତି ଏବଂ ସେଇ ଜାଗାରେ ଶୋଇକି ରହି ସେ ପ୍ରତିବାଦ କରୁଛନ୍ତି।
ଠିକ ଅଛି ବିକ୍ରମ, ଯେ ହଉଛି ଗୋଟେ ହଉଛି ରାଲି ଟାଇପର ଯାଉଥିଲା, ତା ଭିତରକୁ ଇଏ ପଶିଯିବାରୁ ତାଙ୍କ ଉପରେ ଆକ୍ରମଣ ହେଇଥିବାର ଦୃଶ୍ୟ ଯାହା ଭିଜୁଆଲରୁ ଜଣାପଡୁଛି। କିନ୍ତୁ ତଥାପି ଜନପ୍ରତିନିଧିଙ୍କ ଉପରେ ଜଣକ ପରେ ଜଣେ, ଗତକାଲି ଅଭିଷେକ ବାନାର୍ଜୀ ଆଉ ଆଜି କଲ୍ୟାଣ ବାନାର୍ଜୀ ଟାର୍ଗେଟକୁ ଆସିଛନ୍ତି। କଣ ଇଏ ଦର୍ଶାଉଛି ଯେ ଜନ ଆକ୍ରୋଶ ଟିଏମସି ବିରୋଧରେ କେତେ ରହିଛି?
ଦେଖନ୍ତୁ, ଦୁଇ ତିନିଟି ପକ୍ଷ ରହିଛି। ପ୍ରଥମ ପକ୍ଷ ହେଲା ଯେ ବାସ୍ତବିକ କେହି ତାଙ୍କର ବିରୋଧୀ ତାଙ୍କୁ ଆକ୍ରମଣ କରିଥାଇପାରେ। ଦ୍ୱିତୀୟ ପକ୍ଷ ହଉଛି ବିଜେପିର କର୍ମୀ ଏବଂ ନେତାମାନେ ତାଙ୍କୁ ଆକ୍ରମଣ କରିଥାଇ ପାରନ୍ତି, ଟିଏମସିର ନେତା କର୍ମୀଙ୍କୁ। ଏବଂ ତୃତୀୟ ପକ୍ଷ ହଉଛି ଯେ ଇଏ ଗୋଟେ ଷଡଯନ୍ତ୍ର ବା ନାଟକ ମଧ୍ୟ ହେଇଯାଇପାରେ, ଯାହା ବିଜେପି ଅଭିଯୋଗ କରୁଛି ଯେ ନିଜର ଲୋକଙ୍କୁ ଲଗେଇକି ନିଜ ଉପରେ ଆକ୍ରମଣ କରିକି ତାର ଭିଡିଓ ସୁଟ୍ କରିକି ଛାଡିବା ଏବଂ ଯୋଉଥିରେ ଜଣାପଡିବ ଯେ ବିଜେପି ଶାସିତ ରାଜ୍ୟରେ କୌଣସି ପ୍ରକାର ଆଇନ ଶୃଙ୍ଖଳା ପରିସ୍ଥିତି ଠିକ ନାହିଁ ଏବଂ ଜାଣିଶୁଣିକି ଟିଏମସି ନେତାଙ୍କୁ ହଇରାଣ କରାଯାଉଛି ଏବଂ ଏହା ଫଳରେ ଗୋଟେ ସିମ୍ପାଥି ଗେନ୍ କରିବା। ତ ମୋଟାମୋଟି ତିନି ପ୍ରକାର ନ୍ୟାରେଟିଭ ସେଠି ଚାଲିଛି। ଏବେ ଗତକାଲି ଯେତେବେଳେ ଅଭିଷେକ ବାନାର୍ଜୀଙ୍କୁ ଆଟାକ୍ ହେଲା ଏବଂ ତାପରେ ହେଲମେଟ ପିନ୍ଧିଲେ, ସେ ହେଲମେଟ ସାଙ୍ଗେ ସାଙ୍ଗେ ତୁରନ୍ତ କୋଉଠୁ ପାଇଲେ ଏବଂ କ୍ରିକେଟର ହେଲମେଟ ସେଇଟା ଥିଲା ଏବଂ ତାଙ୍କୁ କିଏ ଯୋଗେଇଲା, ତା ମାନେ ସେ ପୂର୍ବ ପ୍ରସ୍ତୁତି ହେଇକି ଆସିଥିଲେ କି, ଏ ପ୍ରକାର ଅଭିଯୋଗ ବି ଆସୁଛି।
ଏବଂ ଆଉ ଗୋଟେ ଯେମିତି ମମତା ଏଇ ଯୋଉ କଲ୍ୟାଣ ବାନାର୍ଜୀଙ୍କର ବର୍ତ୍ତମାନ ଯୋଉ ଦୃଶ୍ୟ ଆପଣ ଦେଖୁଛନ୍ତି, ସେ ଯେତେବେଳେ ଯାଉଛନ୍ତି ତାଙ୍କ ପଛପଟୁ ବି ସୁଟିଂ ହଉଛି। ତେଣୁ କରିକି ଉଭୟ ପକ୍ଷର କଥା ଅଛି ଏଥିରେ। ମାନେ ତୃଣମୂଳ କଂଗ୍ରେସର ଅଭିଯୋଗ ହଉଛି ଯେ ବିଜେପିର ଗୁଣ୍ଡାମାନେ ମାରୁଛନ୍ତି, ବିଜେପି ପକ୍ଷର କହିବା ହଉଛି ଯେ ସେମାନେ ନିଜେ ନିଜେ ମାଡ଼ର ବ୍ୟବସ୍ଥା କରେଇକି ଜାଣିବୁଝିକି ସରକାରକୁ ବଦନାମ କରିବା ପାଇଁ ଏବଂ ବିଜେପି ମୁଣ୍ଡରେ ଦୋଷ ଲଦିବା ପାଇଁ ଏ ପ୍ରକାର କରୁଛନ୍ତି। ୟାର ଭିତରେ ବିଜେପି ପକ୍ଷର ଆଉ କିଛି ଅଭିଯୋଗ ହଉଛି ଯେ ଲୋକମାନେ ତାତିକି ଅଛନ୍ତି, ଲୋକମାନେ ବଦଲା ନଉଛନ୍ତି, ଲୋକମାନେ ତାଙ୍କୁ ଚୋର ଚୋର ବୋଲି କହୁଛନ୍ତି, ଲୋକମାନେ ତାଙ୍କୁ ମାନେ ଜାଣିଶୁଣି ଛେପ ପକଉଛନ୍ତି, ଅଣ୍ଡା ପକଉଛନ୍ତି ବା ପିଟୁଛନ୍ତି। ସେମାନେ ଯୋଉ ପ୍ରକାର କୃତ୍ୟ କରିଛନ୍ତି 15 ବର୍ଷ ଧରିକି ତାର ଫଳାଫଳ ଭୋଗୁଛନ୍ତି। ତେଣୁ ୟା ଭିତରେ ସତ୍ୟ କଣ ତାହା ତଦନ୍ତ ପରେ ଜଣାପଡିବ ବା ସେଇ ନେତାମାନେ ହିଁ କହିପାରିବେ। କିନ୍ତୁ ଯାହା ଅନ୍ ଫେସ୍ ଅଫ୍ ଇଟ୍ ଦେଖାଯାଉଛି, ଯାହା ଆମକୁ ଚିତ୍ରରେ ଦେଖାଯାଉଛି, ସେଥିରେ ଜଣାପଡୁଛି ଯେ ଗତକାଲି ଅଭିଷେକ ବାନାର୍ଜୀ ଏବଂ ଆଜି କଲ୍ୟାଣ ବାନାର୍ଜୀ, ତ ଉଭୟଙ୍କ ଉପରେ ଯେତେବେଳେ ଆକ୍ରମଣ ହଉଛି ନିହାତି ଭାବରେ ପୋଲିସର ଦାୟିତ୍ୱ ହଉଛି ଯେ ସେମାନଙ୍କୁ ସୁରକ୍ଷା ଦେବା ଏବଂ ଯେହେତୁ ସେମାନେ ଜନପ୍ରତିନିଧି ସେମାନଙ୍କୁ ନିହାତି ଭାବରେ ସୁରକ୍ଷା ଯୋଗାଇବାଟା ହଉଛି ପ୍ରଶାସନର କାମ। ଏବଂ ଆଉ ଗୋଟିଏ କଥା, ନେତାମାନେ ମଧ୍ୟ ଯେତେବେଳେ ଭିଡ଼ ରହୁଛି ସେତେବେଳେ ନିଜ ସୁରକ୍ଷାକର୍ମୀଙ୍କ ସହିତ ଭିଡ଼ ଭିତରକୁ ଯିବା ଦରକାର, କାରଣ ଏଇ ଯୋଉ ଆକ୍ରମଣ ରହିଛି ଏ ଆକ୍ରମଣ ଭିତରେ କିଛି ମିସକ୍ରିଏଣ୍ଟ ବା ଅପରାଧୀ ବି କୌଣସି ପ୍ରକାର କାଣ୍ଡ ବି କରିପାରନ୍ତି। ତେଣୁ ନିଜର ପ୍ରଥମେ ସୁରକ୍ଷା ଦେଖିବା ସହିତ ଭିଡ଼ ନ ଇତ୍ୟାଦି କରିବା ଦରକାର। ତେଣୁ ମୋଟାମୋଟି ଭାବରେ ଏଇ ଯୋଉ ତିନି ପକ୍ଷକୁ ନେଇକରି ବର୍ତ୍ତମାନ ଯାଞ୍ଚ ହେବାର ଆବଶ୍ୟକତା ରହିଛି।
ନିଶ୍ଚିତ ଭାବରେ ବିକ୍ରମ, କିନ୍ତୁ ବର୍ତ୍ତମାନ ବି ଏ ଯୋଉ ଜନପ୍ରତିନିଧିଙ୍କ ଉପରେ ଆକ୍ରମଣର ଯୋଉ ଦୃଶ୍ୟ ବର୍ତ୍ତମାନ ଆମେ ଏକ୍ସକ୍ଲୁସିଭ ଚିତ୍ର ଦେଖାଉଛୁ ଟିଭି ସ୍କ୍ରିନରେ। ଟିଏମସି ସାଂସଦ କଲ୍ୟାଣ ବାନାର୍ଜୀଙ୍କ ଉପରେ ଆକ୍ରମଣ ହୋଇଛି। ହୁଗୁଳି ଚାନ୍ଦିତୋଲା ଥାନା ଅଞ୍ଚଳରେ ଏହି ଆକ୍ରମଣ ହୋଇଛି ଆଉ କଲ୍ୟାଣ ବାନାର୍ଜୀଙ୍କ ମୁଣ୍ଡରେ ଆଘାତ ଲାଗିଛି। ତେବେ ଯାହା ଦୃଶ୍ୟରୁ ଜଣାପଡୁଛି ଯେ କିଛି ବିଜେପି କର୍ମୀ କଳା ପତାକା ଦେଖାଇବା ସହିତ ପଥର ମାଡ଼ କରିଥିବା ଅଭିଯୋଗ ଆସୁଛି। ତେବେ କଲ୍ୟାଣ ବାନାର୍ଜୀ ଚାଲି ଚାଲି ଯାଉଥିଲା ବେଳେ କିଛି ଲୋକ ସେମାନଙ୍କୁ କଳା ପତାକା ଦେଖାଇବା ସହ ଆକ୍ରମଣ କରିଥିଲେ ଆଉ ଏହାପରେ କଲ୍ୟାଣ ବାନାର୍ଜୀ ତଳେ ପଡ଼ିଯାଇଥିଲେ ଆଉ ତାଙ୍କୁ ସୁରକ୍ଷାକର୍ମୀମାନେ ଉଦ୍ଧାର କରିଥିଲେ। ଆମେ ଦେଖିଥିଲୁ ଯେ କେମିତି ଗତକାଲି ଟିଏମସି ସାଂସଦ ଅଭିଷେକ ବାନାର୍ଜୀଙ୍କ ଉପରେ ବି ଆକ୍ରମଣ ହୋଇଥିଲା। ଅର୍ଥାତ୍ ଗତକାଲି ସୋନାରପୁରରେ ଅଭିଷେକ ବାନାର୍ଜୀଙ୍କୁ ଆକ୍ରମଣ ଆଉ ଆଜି ହୁଗୁଳି ଚାନ୍ଦିତଲା ଅଞ୍ଚଳରେ କଲ୍ୟାଣ ବାନାର୍ଜୀଙ୍କ ଉପରେ ଆକ୍ରମଣ। ତେଣୁ ବର୍ତ୍ତମାନ ଇଏ ବିଜେପି ସରକାର ପଶ୍ଚିମବଙ୍ଗକୁ ଆସିଛି ଆଉ ନୂଆ ସରକାର ଆସିବାର ମାତ୍ର କିଛି ଦିନ ପରେ ଏଭଳି ଘଟଣା ସାମ୍ନାକୁ ଆସୁଛି ଯାହା ପଶ୍ଚିମବଙ୍ଗର ଆଇନ ଶୃଙ୍ଖଳା ଉପରେ ବି ପ୍ରଶ୍ନ ଉଠେଇଲାଣି। ବିକ୍ରମ, ମୁଁ ଆଉଥରେ ସେ ପ୍ରଶ୍ନ ପଚାରିବାକୁ ଚାହିଁବି ଯେ ବର୍ତ୍ତମାନ ହଉଛି ଏ ଯୋଉ ଜଣଙ୍କ ପରେ ଜଣେ ଜନପ୍ରତିନିଧିଙ୍କ ଉପରେ ଆକ୍ରମଣ, ଇଏ ପଶ୍ଚିମବଙ୍ଗରେ ବର୍ତ୍ତମାନ ନୂଆ ସରକାର ଆସିଛନ୍ତି, ନୂଆ ସରକାର ବିଜେପି ସରକାର ବର୍ତ୍ତମାନ ଆସି ସାରିଲେଣି, ତାରି ପରେ ଯେତେବେଳେ ଏଭଳି ହିଂସା ସାମ୍ନାକୁ ଆସୁଛି ଇଏ ପଶ୍ଚିମବଙ୍ଗର ଆଇନ ଶୃଙ୍ଖଳା ଉପରେ ବି ପ୍ରଶ୍ନ ଉଠାଉଛି।
ଦେଖନ୍ତୁ, ମୁଁ ଯେମିତି କହିଲି ଇଏ ହଉଛି କଲ୍ୟାଣ ବାନାର୍ଜୀ ବା ତୃଣମୂଳ କଂଗ୍ରେସର ଅଭିଯୋଗ ଏଇଟା, କିନ୍ତୁ ଆକ୍ରମଣ ଯିଏ କରିଛି ସେ ବାସ୍ତବିକ କିଏ, ସେ ବାସ୍ତବିକ ପ୍ରକୃତରେ ବିଜେପିର କାର୍ଯ୍ୟକର୍ତ୍ତା କିମ୍ବା ଲୋକାଲ ଗୁଣ୍ଡା କି ଲୋକ ସାଧାରଣ ଲୋକ କିମ୍ବା ଟିଏମସି ନିଜ ତରଫରୁ ଲୋକଙ୍କୁ ଇଏ କରିଛି, ଏମିତି କରିଛି, ଏ ସବୁ ପ୍ରକାରର ଅଭିଯୋଗ ରହିଛି।
ଆଚ୍ଛା, ହୁଁ ହୁଁ ହୁଁ
ଚାରି ପକ୍ଷ ରହିଛି, ତିନି ଚାରି ପକ୍ଷ ରହିଛି, ସବୁ ଦିଗକୁ ତଦନ୍ତ ହେବା ଦରକାର। ଏବଂ ଆଇନ ଶୃଙ୍ଖଳା ଗୋଟେ ଏଇଟା ମାନେ ଗୋଟେ କରବରେଟେଡ ଗୋଟେ କାଣ୍ଡ କିମ୍ବା ମାନେ ପ୍ରାୟୋଜିତ କାଣ୍ଡ କିମ୍ବା ଏଇଟା ବାସ୍ତବିକ ସ୍ଥିତି ଯେ ବାସ୍ତବିକ ଆକ୍ରମଣ ହଉଛି, ଯାହା ବି ହେଇଥାଉ ଦିଟା ଯାକ କ୍ଷେତ୍ରରେ ପୋଲିସର କାମ ହଉଛି ପୋଲିସ କଥାକୁ ସୁରକ୍ଷା ଦେବା, ଯେହେତୁ ସେମାନେ ଜନପ୍ରତିନିଧି, ସେମାନେ ସାଂସଦ ଏବଂ ସାଧାରଣ ବ୍ୟକ୍ତି ହୁଅନ୍ତୁ, କାରଣ ଯେକୌଣସି ବ୍ୟକ୍ତିକୁ ସୁରକ୍ଷା ଦେବା ହଉଛି ନିହାତି ଭାବରେ ପ୍ରଶାସନର କର୍ତ୍ତବ୍ୟ, ସରକାରଙ୍କର କର୍ତ୍ତବ୍ୟ। କିନ୍ତୁ ମୋଟାମୋଟି କିଏ ଆକ୍ରମଣ କରିଛି ନା ଆକ୍ରମଣ ଅଭିଯୋଗ ହୋଇଛି ତାକୁ ବି ଯାଞ୍ଚ ହେବା ଦରକାର। ଉଭୟ କଥା ଭିତରେ ବି ସନ୍ଦେହ ଅଛି। ତେଣୁ ମୋଟାମୋଟି ଭାବରେ କଲ୍ୟାଣ ବାନାର୍ଜୀଙ୍କର କଥା କୁହନ୍ତୁ କି ଅଭିଷେକ ମୁଖାର୍ଜୀଙ୍କର କଥା କୁହନ୍ତୁ, ଅଭିଷେକ ବାନାର୍ଜୀଙ୍କର କଥା କୁହନ୍ତୁ, ଇଏ ଦୁଇ ଜଣ ଯାକ ହଉଛନ୍ତି ଜନପ୍ରତିନିଧି, ଦୁଇ ଜଣ ଯାକ ହଉଛନ୍ତି ସାଂସଦ। ତେଣୁ ସାଂସଦ ମାନଙ୍କ ହିସାବରେ ନିହାତି ତାଙ୍କର ବ୍ୟକ୍ତିଗତ ସୁରକ୍ଷା କର୍ମୀ ନିଶ୍ଚିତ ଭାବରେ ଥିବେ।
ହୁଁ ହୁଁ।
ତେଣୁ ସୁରକ୍ଷା କର୍ମୀ ସେଠି କଣ କରୁଥିଲେ? ସେ ସୁରକ୍ଷା କର୍ମୀ ତ ନିହାତି ପଶ୍ଚିମବଙ୍ଗ ପୋଲିସର ରହିଥିବେ ବା କେନ୍ଦ୍ରୀୟ ପୋଲିସ ବାହିନୀର ରହିଥିବେ, ତାଙ୍କର ଭୂମିକା କଣ ଥିଲା ତାହା ମଧ୍ୟ ଯାଞ୍ଚ ହେବା ଦରକାର। ଏବଂ ଦ୍ୱିତୀୟ କଥା ହଉଛି ଯେ ଲୋକମାନଙ୍କ ଭିତରୁ ଏଇ ଯୋଉମାନେ କରୁଛନ୍ତି ସେମାନଙ୍କ ବିରୋଧରେ ଗିରଫଦାରୀ ହଉଛି ନା ନାହିଁ। ଯେମିତି ଗତକାଲି ଅଭିଷେକଙ୍କ ଉପରେ ଆକ୍ରମଣ ହେବା ପରେ 4ରୁ 5 ଜଣଙ୍କୁ ଗିରଫ କରାଯାଇଛି, ସେମିତି ଆଜି ମଧ୍ୟ ଯୋଉ